ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ। ଆହା ନନ୍ଦ ନନ୍ଦନ ଶ୍ରୀକୃଷ୍ଣ, ନନ୍ଦ ନନ୍ଦନ ଶ୍ରୀକୃଷ୍ଣ ପଦାରବିନ୍ଦ।
ପ୍ରତ୍ୟେକ ଜୀବଙ୍କ ଭିତରେ ପୁଅ ନିହାତି ଆବଶ୍ୟକ। ଜୀବନରେ ଯିଏ ଗୁରୁ ନ କରିଛି, ସେ କେବେ ସତ ପଥଟାକୁ ଅନୁସରଣ କରିପାରିନି। ଯୋଉଥିପାଇଁ ଆପଣମାନଙ୍କର କରମଳା ଶାନ୍ତ ବିରାମ ପରମହଂସ କୁହନ୍ତି, କହିଲେ ଗୋଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ, ଗୋଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ, ଗୋଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ, ବ୍ରହ୍ମା ହରି ହର ଯାକୁ ଦେଉଛନ୍ତି, ବ୍ରହ୍ମା ହରି ହର ଯାକୁ ଦେଉଛନ୍ତି, ନିର୍ଗୁଣ ନିଷ୍କାମ, ନିର୍ଗୁଣ ନିଷ୍କାମ, ଶୂନ୍ୟ ଗୁରୁ ପଦ ପଦ୍ମ ନୌକା, କର୍ଣ୍ଣଧାର ସୀମା, କର୍ଣ୍ଣଧାର ସୀମା, ଶ୍ରୀ ଗୁରୁ ଏକା, ଗୁରୁ ପଦ ପଦ୍ମ ନୌକା। ସଂସାର ରୂପକ ଗୋଟିଏ ଅଥଳ ସାଗର ଭିତରୁ ତରିବା ପାଇଁ ହେଲେ ସେ ଗୁରୁଙ୍କର ପାଦ ପଦ୍ମକୁ ଆମକୁ ନୌକା ଭାବରେ ବ୍ୟବହାର କରିବାକୁ ପଡ଼ିବ। ଯିଏ ଗୁରୁଙ୍କର ପାଦ ପଦ୍ମକୁ ପୁଅ ଲୟ ନ ରଖିଛି, ସକଳ ତୀର୍ଥ ସେ ଗୁରୁଙ୍କର ଚରଣାର ଭିତରେ ଯିଏ ଗୁରୁ ପୂଜନ ଜୀବନ କାଳ ଭିତରେ ନ କରିଛି, ଶାସ୍ତ୍ର ସେ କହିଲେ ସେ କେବେ ଜ୍ଞାନର ଆଲୋକ ପାଇପାରିବନି, ଜୀବନର କେବେ ଭଲ ମଣିଷ ହେଇପାରିବନି। ପ୍ରତ୍ୟେକ ଅଜ୍ଞାନ ପଛରେ ଯିଏ ଜ୍ଞାନର ଆଲୋକ ଦେଖାନ୍ତି, ସିଏ ଯଦି ଗୁରୁ, ତେଣୁ ଜୀବନ କାଳ ଭିତରେ ସେ ଗୁରୁଙ୍କର ପୂଜା କରିବା ଦରକାର। ଯୋଉ ସୌଭାଗ୍ୟ ଆଜି ଆମମାନଙ୍କ ପାଖରେ ପୁଅ ମିଳିଛି, ଯୋଉ ସୌଭାଗ୍ୟକୁ ନେଇ ସମସ୍ତେ ଆମେ ଗୁରୁଙ୍କର ପୁଅ ଏବଂ ଝିଅ ଭଗବାନଙ୍କ ଦରବାର ଭିତରେ ପହଞ୍ଚି ଗୁରୁଙ୍କ ପାଇଁ ଦୀପଦ କଥା କହିପାରୁଛି, ତେଣୁ ସେ ଗୁରୁଙ୍କର ପୂଜା କରିବାରେ ଆମେ କଦାପି ହେଳା ନ କରିବା ଉଚିତ। ଯୋଉଥିପାଇଁ ଆଉ ଏକ ଦୁତି ମନେ ପଡେ, କହିଲେ ଗୁରୁ ପୂଜା କରିବା ଆହା ଗୁରୁଦେବ ସିନା, ଗୁରୁଦେବ ସିନା ଦେବ ମଣିଷ, ଗୁରୁ ପୂଜା କରିବା ଆହା ଗୁରୁଦେବ ସିନା, ଗୁରୁଦେବ ସିନା, ଗୁରୁ ପୂଜା କରିବା ମୋର
ମମ ସତ୍ୟ ତୁମ ଧନ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚର ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତ ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନୀ ଗୌରାଙ୍ଗ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧ ଦଶରଥ ତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳ ତିଳକं ରାଘବं ରାବଣାରେ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାଂ ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଅତୁଳିତ ବଳଧାମं ସ୍ୱର୍ଣ୍ଣଶଳାଭଦେହं ଧନୁଜବନ କୃଶାनं ଜ୍ଞାନିନମଗ୍ରଗଣ୍ୟं ସକଳ ଗୁଣନିଧାनं ବାନରାଣମଧୀଶं ରଘୁପତି ପ୍ରିୟ ଭକ୍ତଂ ବାପ୍ତଜାତ ନମାମି।
ସାର୍ ନମସ୍କାର। ସାର୍ ନମସ୍କାର।
ସଭାରେ ଉପସ୍ଥିତ ବିଜ୍ଞ ପଣ୍ଡିତ ସମାଜ ସମସ୍ତେ ତ ଅଛନ୍ତି ପଣ୍ଡିତ ବର୍ଗେ।
ନମସ୍କାର। ଅଫିସରେ।
ମୁଁ ଆଜ୍ଞା ଆପଣମାନଙ୍କଠୁ ସବୁଠୁ ମୂର୍ଖ ପିଲାଟି। ମୁଁ କଣ ଆଉ ଆପଣମାନଙ୍କ ଆଗରେ ମୁଁ ଗାଇବି? ମୁଁ କଣ ବା ଶିଖିଛି? କାହିଁକି ମତେ 41 ବର୍ଷରେ ଗୋଟେ ଭାବରେ ପଶିବାକୁ ଇଚ୍ଛା ହେଲା। ବହୁତ ପାଟିତୁଣ୍ଡ ସାରଙ୍କର ମୋର। ସାର୍ କହିଲେ ତମକୁ ସଂକୀର୍ତ୍ତନ ମୁଁ ଶିଖେଇବିନି। ମୁଁ କହିଲି ମୁଁ ଅଲବତ ଶିଖିବି। କହିଲେ କି କଥା? ଏ ପିପିଲି ପିଲାଗୁଡା ଖାଲି ଗଧିଆ ପିଲାଗୁଡା, ଜମା ହବନି, ତମେ ଶିଖି ପାରିବନି। ମୁଁ କହିଲି ଆଜ୍ଞା ମୁଁ ଅଲବତ ଶିଖିବି। କେମିତି ସାହାଯ୍ୟ କରୁଛି ମୋ ଭାଇ ଲିଙ୍ଗା, ତାକୁ ମୁଁ ଅଶେଷ ଧନ୍ୟବାଦ ଦେବି। ସେ ମତେ ଆଣି ପହଞ୍ଚେଇଛି ଏ ଜାଗାରେ। ମୁଁ ଏମିତି ଗୋଟେ ଭାବରେ ପଶି ଯାଇଛି, ମୋ ଜଞ୍ଜାଳକୁ ମୁଁ ଭୁଲି ଦଉଛି ନାଇଁ। ଗୋଟାଏ ଦିନ 3:30 ରାତିରେ ସାର୍ ଫୋନ କଲେ, କହିଲେ ମନା ମୁଁ ବଞ୍ଚିବିନି ରେ, ଆଜକୁ ମାତ୍ର 15 ଦିନ ହବ। କାହିଁକି ମୋ ମୁଣ୍ଡ କଣ ହେଇଯାଉଛି, ପିଲାମାନେ କେହି ନାହାନ୍ତି, ମୁଁ ଆଉ ବଞ୍ଚିବିନି, ତୁ ଯଦି ଚାହୁଁଛୁ ଟିକେ ଚାଲିଆ। ଇଏ ଯୋଉ ଭାବ, ଆଙ୍କର ଆଉ କଣ କୋଉଠି ମନ ନଥିଲା, ମନା ପାଖରେ ମନ ଥିଲା। ମୁଁ ମନ ମନେ ଭାବିଲି, ମୁଁ ଯଦି ବାପା ଚାଲିଯିବ ମୁଁ କାହାଠୁ ସଂକୀର୍ତ୍ତନ ଶିଖିବି? ମତେ କିଏ ଶିଖେଇବ ସଂକୀର୍ତ୍ତନ? 41 ବର୍ଷରେ ମୁଁ କୀର୍ତ୍ତନ ଶିଖିବାକୁ ଆସିଛି। ବାପା ବାପା ବୋଲି କାହାକୁ ଡାକିବି? ଏ ବାପା ବାପା ବୋଲି କାହାକୁ ଡାକିବି?
ନାହିଁ। ବାରୁ ବାୟୁ, ପାରୁ ପାଣି, ଆକାଶରୁ ପାତାଳ ପର୍ଯ୍ୟନ୍ତ ବାପାର ହାତ ଲମ୍ବା। 3:30 ରାତିରେ ଫୋନ କଲେ, ମନା ମୁଁ ଆଉ ବଞ୍ଚିବିନି ରେ। ଏତେ ଭଲ ପାଇବା, ଏତେ ମମତା ଆଉ କୋଉଠି ମିଳିବନି ଏ ଭାବରେ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ। ଦୁଆର ମୁହଁରେ ଜଗିଥାଏ, କେବେ ସେ ଆସିବ ଭାବୁଥାଏ। ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ଚାଲି ଚାଲି ଥକେ ପାଦ, ବାପା ପରି କିଏ ହେବ? ଗୋଟାଏ ଭାବ ଦରକାର ବାପା ଆଉ ପୁଅ ଭିତରେ। ନାଇଁ, ମାର ମମତାଟା ସୁଝିବା ସାତ ଜନ୍ମ ଗଲେ ବି ଆପଣ ସୁଝି ପାରିବେ ନାହିଁ। ନାଇଁ, ଆରେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା, କହୁଥିବ ଖା ଖା, ମା କହୁଥିବ ଖା ଖା। ଆରେ ଭାରି ଯାକୁ ଯଦି ଖାଇବ ମାଗିବ, ଭାରି ଯାକୁ ଯଦି ଖାଇବ ମାଗିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା। ସାତ ଜନ୍ମ ଗଲେ ବି ଆପଣମାନେ ବାପା ମାର ଭାବଟାକୁ ବୁଝିପାରିବେ ନାହିଁ। ସାତ ଜନ୍ମ ଗଲେ ବି ତାଙ୍କ ଋଣ ସୁଝି ପାରିବେ ନାହିଁ। ଝିଅ ଥିଲା ତାର ନୀଳିମାଖି, ଜୋଇଟିଏ ପାଇ ହେଲା ସୁଖୀ। ଝିଅଟିଏ ତାର ନୀଳିମାଖି, ଜୋଇଟିଏ ପାଇ ହେଲା ସୁଖୀ। ନିଜ ଦୁଃଖ କାହାକୁ ନ କୁହେ, ସମସ୍ତଙ୍କୁ ସୁଖ ବାଣ୍ଟୁଥାଏ। ଚାଲିଗଲେ ଆଜି ସବୁ ପର କରି, ଚାଲିଗଲେ ଆଜି ସବୁ ପର କରି, ଚାଲିଗଲେ ଆଜି ସବୁ ପର କରି, ଚାଲିଗଲେ ଆଜି ସବୁ ପର କରି। ମନରେ ନଥିଲା ଦୁଃଖ, ବାପା ପରି କିଏ ହେବ? ବାପା ପରି କିଏ ହେବ? ହେ ଆମ ବାପା, ବାପା ପରି କିଏ ହେବ? ଇଏ ହଉଛି ଆମର ଗୋଟିଏ ପରିବାର। ସାର୍ କହିଲା ଭଳିଆ ଯୋଉଠିକି ଯାଉନ୍ତି, ମୁଁ ଗୋଟେ ବଡ କୁଟୁମ୍ବୀ ଲୋକ। ପ୍ରଭୁଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ଗୁରୁଙ୍କୁ ଆଉ କିଛି ଦିନ ବଞ୍ଚେଇକି ରଖନ୍ତୁ। ପ୍ରଭୁ କରୁଣା କରିବ, ପ୍ରଭୁ କରୁଣା କରିବ, କରୁଣା ଉଣା ହୋଇଲେ, କରୁଣା ଉଣା ହୋଇଲେ, କରୁଣା ଉଣା ହୋଇଲେ, କରୁଣା ଉଣା ହୋଇଲେ, କରୁଣା ଉଣା ହୋଇଲେ,
ଗୁରୁଦେବଙ୍କ ଉଦ୍ଦେଶ୍ୟରେ ଚାଲିଛି କୀର୍ତ୍ତନ। ସେ ଗୁରୁଦେବଙ୍କ ଉଦ୍ଦେଶ୍ୟରେ ଗୋଟିଏ ଶ୍ଲୋକଟିଏ ପାଠ କରିବା, ତାପରେ ଯାଇ ବନ୍ଦ କରିବା। ଲେଖିଲେ ଆଦ୍ୟନ୍ତ ତ୍ରିବାର ପ୍ରଳୟ ଗୁଣಂ କୃଷ୍ଣ ଚୈତନ୍ୟ ନିତାଇ
ଆରେ ପାଣି ଧନ
ଯତ ପାଦ ଭାବ ଭବ ଭୟ ତରଣಂ ତସ୍ୟ ପାଦ ନମାମି। ହେ ଗୁରୁ ହେ କୃଷ୍ଣ ମମ କର ଯୁଗେ ସବ୍ରହ୍ମ ସପ୍ରତ୍ୟୟ। ହେ ଜଗତ ଗୁରୁ ତମ ପଦ କମଳେ ଧ୍ୟାୟତମୁ ବାଦ୍ୟ ପ୍ରତ୍ୟୟ।
ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି। ହଉ ତିନି ତିନି ତିନି। ହଉ ବନ୍ଦେ ବନ୍ଦେ ପୃଥିବୀ ଆଦ୍ୟେ, ବନ୍ଦେ ବନ୍ଦେ ପୃଥିବୀ ଆଦ୍ୟେ, ଚତୁର୍ଦିଗ ବନ୍ଦିତ ପ୍ରକଟିତ ବାଦ୍ୟେ, ଚତୁର୍ଦିଗ ବନ୍ଦିତ ପ୍ରକଟିତ ବାଦ୍ୟେ, ମମ ଦୋଷ ଖଣ୍ଡିତ ଭବତାପ ସାଧ୍ୟେ, ମମ ଦୋଷ ଖଣ୍ଡିତ ଭବତାପ ସାଧ୍ୟେ, ଗୁରୁପାଦ ବନ୍ଦିତ ମୃଦଙ୍ଗ ବାଦ୍ୟେ, ଗୁରୁପାଦ ବନ୍ଦିତ ମୃଦଙ୍ଗ ବାଦ୍ୟେ। ତିନି। ହଉ ଜନଗଣ ମନ ଅଧିନାୟକ ଜୟ ହେ, ଜନଗଣ ମନ ଅଧିନାୟକ ଜୟ ହେ, ଭାରତ ଭାଗ୍ୟ ବିଧାତା, ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ଦ୍ରାବିଡ଼ ଉତ୍କଳ ବଙ୍ଗ, ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଜି ତରଙ୍ଗ, ଉଚ୍ଛଳ ଜଳଜି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ, ଜୟ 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 ହେ। ହଉ
ତଳ ଜମ୍ଭୁ ରାସ୍ତା ନୁହଁ, ତଳ ଜମ୍ଭୁ ରାସ୍ତା ଦେବୀ ଘାଟ ପଟେ,
ହଉ
ଦେବୀ ଘାଟ ପଟେ ତଳ ଜମ୍ଭୁକୁ ରାସ୍ତା। ହଁ, ଖଣ୍ଡିଆ ବନ୍ଧ, ଖଣ୍ଡିଆ ବନ୍ଧ।
ହଉ।